ଆମ ସହିତ ଆମର ଦୁଇ ଜଣ ଅତିଥି ରହିଛନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ରହିଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ସୂର୍ଯ୍ୟମଣି ମିଶ୍ର ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ମୁଁ ପ୍ରସନ୍ନ ସାର୍ ଆପଣଙ୍କ ପାଖକୁ ଆସିବି ଏବଂ ମୁଁ ତୁରନ୍ତ ଫେରିବି ସୂର୍ଯ୍ୟମଣି ସାର୍ଙ୍କ ପାଖକୁ ବି ଫେରିବି। ଆପଣ ଯାହା କହୁଥିଲେ କଂଗ୍ରେସର କଥା ଆପଣ କହିଲେ, ୟା ପରେ ଆସୁଛନ୍ତି ଯେଉଁ ବର୍ତ୍ତମାନ ଦୁଇମୁଖୀ ହେଇଯାଇଛି ଯାହା ଆପଣ କହିବା କଥା, ତ ଏଠି ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ଆପଣ କେମିତି ଦେଖୁଛନ୍ତି? ଇଏ ଗୋଟେ ବଡ଼ ରୋଲ୍ ପ୍ଲେ କରିପାରେ କି ଏବଂ ମାର୍ଜିନ୍ ଯେଉଁ କଥାଟାକୁ କି ଆରମ୍ଭରୁ କୁହାଯାଉଛି?
ଦେଖନ୍ତୁ, ଆମେ ପିପିଲିରେ ଯାହା ଦେଖୁଛେ, ସେଠି ତିନି ପ୍ରକାର ଭୋଟର ଆମେ ଦେଖୁଛେ।
ଆଜ୍ଞା
ଗୋଟେ ଭୋଟର ହେଉଛନ୍ତି ସମ୍ପୂର୍ଣ୍ଣ ସାଇଲେଣ୍ଟ ଭୋଟର ଏବଂ ଆଉ ଗୋଟେ ଭୋଟର ରହୁଛନ୍ତି ସେମାନେ ଭୋକାଲ, ଖୋଲାଖୋଲି ଭାବରେ କହୁଛନ୍ତି ଆମେ ଏଇ ଦଳକୁ ଭୋଟ ଦେଇଛୁ ଏବଂ ଏଇଥିପାଇଁ ଭୋଟ ଦେଇଛୁ।
ଆଜ୍ଞା
ଏବଂ ଆଉ ଗୋଟେ ହେଉଛନ୍ତି, ଆପଣ ଦେଖିବେ ସେଥିରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ ଆମେ ତାକୁ ଅଣଦେଖା କରିପାରିବା ନାହିଁ।
ସାର୍
ପିପିଲିରେ ଏମିତି କିଛି ଭୋଟର ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଗୋଟେ ଯେଉଁ ଧାରା ଏପର୍ଯ୍ୟନ୍ତ ପ୍ରଚଳିତ ଧାରା ଚାଲି ଆସିଥିଲା, ସେ ଧାରାରେ ଗୋଟେ ପରିବର୍ତ୍ତନ ଆବଶ୍ୟକ। ସେଇ ମହାରଥୀ, ସେଇ ସାମନ୍ତରା, ଏଇ ଯେଉଁ ଧାରା ଚାଲିଥିଲା, ଯେଉଁଥିପାଇଁ ପିପିଲିର ଏଇ ଯେଉଁ ରାଜନୈତିକ ଚିତ୍ର ସାରା ରାଜ୍ୟରେ ଗୋଟେ ଭିନ୍ନ ଛବି ପିପିଲିର ତିଆରି ହେଇଥିଲା, ସେ ଛବିରେ ଗୋଟେ ପରିବର୍ତ୍ତନ ଆସୁ, ଏଇ ସପକ୍ଷରେ ମଧ୍ୟ କିଛି ଭୋଟର ଅଛନ୍ତି, ଯେଉଁଥିପାଇଁ ବିଜେପି ଉତ୍ସାହିତ ହେଉଛି ଯେ ଏଇ ଧରଣର ଭୋଟରମାନଙ୍କର ସର୍ବାଧିକ ସମର୍ଥନ ବିଜେପି ସପକ୍ଷରେ ଯାଇଛି ବୋଲି ବିଜେପି ନେତାମାନେ ଦାବି କରୁଛନ୍ତି।
ବିଲକୁଲ ସାର୍ ଆଜ୍ଞା
କିନ୍ତୁ ବାସ୍ତବରେ କ'ଣ ହେଇଛି ଆପଣ ଅଣଦେଖା କରିପାରିବେନି। ଆପଣ ଦେଖନ୍ତୁ, ଗୋଟେ ନିର୍ବାଚନ ମଣ୍ଡଳୀ 84,000ରୁ ଅଧିକ ହେଉଛନ୍ତି ମହିଳା ଭୋଟର ଏବଂ ମହିଳା ଭୋଟର ହେଉଛନ୍ତି, ଯେମିତି ବିହାରରେ ଆପଣ ଦେଖିବେ ନୀତିଶ କୁମାରଙ୍କ ସପକ୍ଷରେ ଗୋଟେ ସାଇଲେଣ୍ଟ ଭୋଟରର ଭୂମିକା ମହିଳାମାନେ ଗ୍ରହଣ କରିଥିଲେ, ଏଇଠି ଗୋଟେ ସାଇଜେବୁଲ୍ ପୋର୍ସନ୍, ଗୋଟେ ମେଜର ପୋର୍ସନ୍ ମହିଳା ଭୋଟର ଭୋଟ ନିଶ୍ଚିତ ଭାବରେ ଶାସକ ଦଳ ସପକ୍ଷରେ, ବିଜେଡ଼ି ସପକ୍ଷରେ ଯାଇଛି।
ହୁଁ ହୁଁ ସାର୍
ୟାକୁ ଅଣଦେଖା କରିହେବ ନାହିଁ, ଏଇଟା ସିଧା ସିଧା କଥା।
ହୁଁ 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 ହୁଁ
ତେଣୁ ଯଦି ଏମାନେ ହେଉଛି ମୋଟ ଭୋଟିଂର 47%, ତେଣୁ ଆକୁ ଆମେ ଇଗ୍ନୋର କରିପାରିବା ନାହିଁ, ଅଣଦେଖା କରିପାରିବା ନାହିଁ।
ହୁଁ
ଏଇ ଯେତେ ଭୋକାଲ ଯେଉଁମାନେ ହେଉଛନ୍ତି ତାକୁ ଆମେ ଯଦି ହିସାବକୁ ନେବା, ତା ସାଙ୍ଗରେ ଆକୁ ଅଣଦେଖା କରିହେବନି ଏଇ ଫ୍ୟାକ୍ଟରଟାକୁ, ଏଇ ଫିଗରଟାକୁ, ଯେ ମହିଳା ଭୋଟରର ସମର୍ଥନ କେଉଁ ଦଳକୁ ଅଧିକା ଯାଇଛି।
ହୁଁ ହୁଁ ଅଧିକ ଯାଇଛି ଆଜ୍ଞା।
ତେଣୁ ଏଥିରେ ବିଜେପିର କ୍ଲେମ୍ କରିବାର କୌଣସି ଅସୁବିଧା ନାହିଁ। ବିଜେପି କ୍ଲେମ୍ କରୁ, କାରଣ 72,000 ଭୋଟ ଗତ ନିର୍ବାଚନରେ ମିଳିଥିଲା। 72,000 ଭୋଟ କିଛି କମ୍ ନୁହେଁ।
ହୁଁ
ଯେଉଁଠି ଗୋଟେ ଦଳର ଅସ୍ତିତ୍ୱ ନଥିଲା, ସେଠି ଦଳ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି। ଆପଣ ଦେଖନ୍ତୁ, ପୁରୀ ସଂସଦୀୟ କ୍ଷେତ୍ରରେ ଦୁଇ ଦୁଇଟି ବିଧାନସଭା ଆସନ ବିଜେପି କବ୍ଜାକୁ ଗଲା ଗତ ନିର୍ବାଚନ 19 ନିର୍ବାଚନରେ, ଗୋଟେ ବ୍ରହ୍ମଗିରି, ଗୋଟେ ପୁରୀ। ତେଣୁ ଏଇ ଯେଉଁ ସେଇ ତାର ପ୍ରଭାବ ମଧ୍ୟ କିଛିଟା ଆମେ ପିପିଲିରେ ଲକ୍ଷ୍ୟ କରିଛେ, ଯେଉଁଥିପାଇଁ 72,000 ଭୋଟ ମିଳିଛି ବିଜେପିକୁ ଗତ ନିର୍ବାଚନରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଜୟ ପରାଜୟ ଭିନ୍ନ କଥା, ବିଜେପି ଯଦି ତାର 72,000 ଭୋଟକୁ ଇଣ୍ଟାକ୍ଟ ରଖିପାରିଲା, ସେଇଟା ମଧ୍ୟ ଗୋଟେ ବଡ଼ କଥା ହେବ ବିଜେପି କାହିଁ, କାରଣ ତାର ଗୋଟେ ଦବଦବା ଏଠି ଆଶ୍ରିତ ପଟ୍ଟନାୟକଙ୍କର ବିଜେପିର କେତେ ପ୍ରଭାବ ଅଛି ସେଇଟା ଅଲଗା କଥା, କିନ୍ତୁ ବ୍ୟକ୍ତିଗତ ଭାବରେ ଯାହା ଲକ୍ଷ୍ୟ କରାଯାଉଛି, କ୍ୟାଣ୍ଡିଡେଟ୍ ହିସାବରେ ମଧ୍ୟ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ନିର୍ବାଚନ ମଣ୍ଡଳୀ ସହିତ ଭଲ ଅଛି ଏବଂ ସେ ନିଜେ ବ୍ୟକ୍ତିଗତ ଭାବରେ ଅନେକ ଭୋଟ ପୁଲ୍ କରିଛନ୍ତି।
ହୁଁ ହୁଁ ବଡ଼ ଫ୍ୟାକ୍ଟର ଆଜ୍ଞା।
କିନ୍ତୁ ଏଇଟା ଯେ ତାଙ୍କର ଜୟରେ ଗୋଟେ ମାନେ ସେ ଗୋଟେ ନିଶ୍ଚିତ ବିଜୟ ହେବ, ସେ କଥା ମଧ୍ୟ ଗ୍ୟାରେଣ୍ଟି ଭାବରେ ଆମେ କହିପାରିବାନି, କାରଣ ଯେଉଁ ସ୍ଥିତି ମୁଁ ଯେଉଁ ଫ୍ୟାକ୍ଟରଟି କହୁଥିଲି ସେଇଟା ହେଉଛି ମହିଳା ଭୋଟର।
କରିହେବନି ଆଜ୍ଞା ଆଜ୍ଞା
ଇଏ ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର ଏବେ।
ଆଜ୍ଞା
ଆପଣ ଦେଖନ୍ତୁ, ମହିଳା ଭୋଟର ଡିସାଇଡ଼ିଂ ଫ୍ୟାକ୍ଟର, ସଂଖ୍ୟାଲଘୁ ଭୋଟ ସେଠି 18,000 ପ୍ରାୟ ମୁସଲିମ ଭୋଟ ଅଛନ୍ତି ସଂଖ୍ୟାଲଘୁ, ତା ସେ ମଧ୍ୟ ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର। ଏବଂ ଆପଣ ଦେଖନ୍ତୁ, ସେଠି ପିପିଲିରେ ମୁଁ ଗୋଟେ କଥା ଆମେ ଲକ୍ଷ୍ୟ କରିଛେ, ପିପିଲିରେ ବିଗତ ଯେଉଁ କଥା ବିରୋଧୀ ଦଳ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ସମ୍ପୂର୍ଣ୍ଣ ନିରାଧାର ନୁହେଁ ଯେ 20-22 ବର୍ଷ ଭିତରେ ରାଜଧାନୀ ଉପକଣ୍ଠରେ ଥିବା ଗୋଟେ ନିର୍ବାଚନ ମଣ୍ଡଳୀରେ ଯେତିକି ବିକାଶ ହେବା କଥା, ଆପଣ ରାଜଧାନୀ ତମାମ ଦେଖନ୍ତୁ, ଜୟଦେବ ନିର୍ବାଚନ ମଣ୍ଡଳୀ ମଧ୍ୟ ରାଜଧାନୀ ଉପକଣ୍ଠରେ, ପିପିଲି ମଧ୍ୟ ଉପକଣ୍ଠରେ, ଜଟଣୀ ମଧ୍ୟ ଉପକଣ୍ଠରେ, ଖୋର୍ଦ୍ଧା ମଧ୍ୟ ଉପକଣ୍ଠରେ।
ହୁଁ ଡେଭଲପମେଣ୍ଟ ବିଲକୁଲ ବିଲକୁଲ
ପେରିଫେରି ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଯେତିକି ଡେଭଲପମେଣ୍ଟ ହେବା କଥା, କୋଉଠି ନା କୋଉଠି ଆପଣ ଦେଖିବେ।
ବିଲକୁଲ ସାର୍, ନେତା ଷ୍ଟ୍ରଙ୍ଗ ରହିଛନ୍ତି ଏବଂ ନିର୍ବାଚନ ରାଜନୀତି ବି ବହୁତ ଷ୍ଟ୍ରଙ୍ଗ ହେଇଛି।
ବାସ୍, ମୁଁ ସେଇ କଥା କହି ଯାଉଥିଲି। ଆପଣ ଜୟଦେବ ନିର୍ବାଚନ ମଣ୍ଡଳୀରେ କେହି ମନ୍ତ୍ରୀ ହେଇନଥିଲେ, ଗତଥର ଶଶିଭୂଷଣ ବେହେରାଙ୍କୁ ମନ୍ତ୍ରୀ କରାଗଲା।
ଆଜ୍ଞା ଆଜ୍ଞା
ବିଗତ ପୁରା ରାଜନୀତିକ ତମାମ ଇତିହାସରେ ଯଦି ଆମେ ଦେଖିବା, କିନ୍ତୁ ଜୟଦେବ ନିର୍ବାଚନ ମଣ୍ଡଳୀରେ କ'ଣ ଡେଭଲପମେଣ୍ଟ ହେଇଛି?
ଆଜ୍ଞା ହୁଁ
ଆଜି ପୁରୀ କଥା ଯଦି ଆମେ, ଏ ପିପିଲି କଥା ଯଦି ଦେଖିବା, ନିଶ୍ଚିତ ଭାବରେ ଯେଉଁ ଅଭିଯୋଗଟି ଆସୁଛି ତାକୁ ଆମେ ଅଣଦେଖା କରିପାରିବା ନାହିଁ।
କରିବା ନାହିଁ ବିଲକୁଲ।
ସେଠି ପିପିଲିରେ ଜଣେ ଟାଣୁଆ ନେତା ଥିଲେ ପ୍ରଦୀପ ମହାରଥୀ ଏବଂ ରାଜ୍ୟ ରାଜନୀତିର ଜଣେ ଗୋଟେ ପ୍ରମୁଖ ବ୍ୟକ୍ତିତ୍ୱ ବୋଲି କୁହାଯିବ ନିଶ୍ଚିତ ଭାବରେ, ଏବଂ ମନ୍ତ୍ରୀ ନିଶ୍ଚିତ ଭାବରେ।
ବିଲକୁଲ ରାଜନେତା ନିଜକୁ ସାର୍ ଷ୍ଟ୍ରଙ୍ଗ କରିଛନ୍ତି, ରାଜନୀତି ବି ବହୁତ ଷ୍ଟ୍ରଙ୍ଗ ହେଇଛି, କିନ୍ତୁ ଲୋକଙ୍କ ଭିତରେ ଡେଭଲପମେଣ୍ଟ କଥା ଯେତିକି କୁହାଯାଉଛି
ନା ରାଜ ନାଇଁ, ସେଇ କଥା ବର୍ତ୍ତମାନ ଆଲୋଚନା ହେଉଛି ଯେ ମହାରଥୀ ଜଣେ ଟାଣୁଆ ନେତା ଥିଲେ, ତାଙ୍କ ବିୟୋଗରେ ଗୋଟେ ବଡ଼ ସିମ୍ପାଥି ହାୱା ମଧ୍ୟ ଲୋକଙ୍କ ଭିତରେ ରହିଛି, ତାଙ୍କ ପ୍ରତି ଲୋକଙ୍କର ପ୍ରବଳ ସମର୍ଥନ ଥିଲା, ଯେଉଁଥିପାଇଁ ଦେଖିବେ ଗତ 19 ନିର୍ବାଚନରେ ଗୋଟେ ଅପ୍ରୀତିକର ପରିସ୍ଥିତି ହେଲା, ଯେତେବେଳେ ନିର୍ବାଚନ ଅଧିକାରୀଙ୍କୁ ସେଠି ଆକ୍ରମଣ କରାଗଲା।
ସାର୍। ହୁଁ ହୁଁ
କେହି ଆଶା କରୁନଥିଲେ ଯେ ପିପିଲି ପୁଣି ବିଜେଡ଼ି ଜିତିବ, ମହାରଥୀ ଜିତିବେ ବୋଲି।
ବିଲକୁଲ
ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ମହାରଥୀ ଜିତିକି ଆସିଲେ ଏବଂ
ଜିତିକି ଆସିଲେ ଏବଂ ସେଇଥିପାଇଁ କୁହାଯାଉଛି ହୁଏତ କି ଇଏ ଗୋଟେ ଚାପ।
ଗିରଫ ହେଇଥିଲେ, ସେତେବେଳେ ମଧ୍ୟ ମହାରଥୀଙ୍କୁ ଗିରଫ କରାଯାଇଥିଲା।
ଆଜ୍ଞା ମୁଁ
ତେଣୁ ଏଭଳି ଏକ ପ୍ରତିକୂଳ ପରିସ୍ଥିତି ଯେଉଁଟା ବିଜେଡ଼ି ପାଇଁ ଚିନ୍ତାର କାରଣ ହେଇଥିଲା ଯେ ଇଏ ଆର ପ୍ରଭାବ ଅନ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପଡ଼ିପାରେ, କିନ୍ତୁ ତା ସତ୍ତ୍ୱେ ସେଠି ସେ 15,000 ଭୋଟ ବ୍ୟବଧାନରେ ଜିତିକି ଆସିଲେ।
ଆଜ୍ଞା ଆଜ୍ଞା ସାର୍ ହୁଁ ସାର୍
ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ ପ୍ରଶ୍ନ ଉଠୁଛି ବିକାଶର କଥା ଯଦି ଆମେ ଦେଖିବା, ସେଠି ଆପଣ ଦେଖନ୍ତୁ ଚାନ୍ଦୁଆ ଶିଳ୍ପୀ 4,000ରୁ ଅଧିକ ଚାନ୍ଦୁଆ ବର୍ତ୍ତମାନ ସେଠି ଯେଉଁ ରାସ୍ତା ପରିବର୍ତ୍ତନ ହେଲା ଏବଂ
ଆଜ୍ଞା ହଁ ସାର୍ ସାର୍ ଆମେ ଆଲୋଚନା କରିବା। ମୁଁ ଟିକେ ଖାଲି ସୂର୍ଯ୍ୟମଣି ସାର୍ଙ୍କର ପ୍ରତିକ୍ରିୟା ଏ ବାବଦରେ ନେଇଯିବି, କାହିଁକିନା ଏଇ ପଏଣ୍ଟ ଆପଣ ଯୋଉଟାକି କହିଲେ ମହିଳା ଭୋଟରଙ୍କ କଥା କହିଲେ, ଆମେ ଯେତେବେଳେ ମତଦାନ ଅଧିକାର ସାବ୍ୟସ୍ତ କରୁଥିଲେ, ଆମେ ଆରମ୍ଭରୁ ଦେଖିଥିଲେ କି ମହିଳା ଭୋଟରଙ୍କର ଲମ୍ବା ଧାଡ଼ି ଲାଗି ରହିଥିଲା, ଉତ୍ସାହ ବହୁତ ଅଧିକ ରହିଥିଲା। ଫାର୍ଷ୍ଟ ହାଫ୍ରେ ଯେତିକି ମହିଳା ଭୋଟରଙ୍କୁ ଆମେ ଦେଖିଥିଲେ, ଦିନ ତମାମ ଆମେ ଦେଖିଥିଲେ ମହିଳା ଭୋଟରଙ୍କର ଭିଡ଼ ଲାଗି ରହୁଥିଲା ମତଦାନ କେନ୍ଦ୍ର ଗୁଡ଼ିକରେ। ସାର୍ ସୂର୍ଯ୍ୟମଣି ସାର୍, କେତେ ଦୂର ଯେମିତିକି ପ୍ରସନ୍ନ ସାର୍ କହିଲେ କି ଇଏ ବହୁତ ଗୋଟେ ବଡ଼ ରୋଲ୍ ପ୍ଲେ କରିବ ଏବଂ ଇଏ ଦଳ ଉପରେ ମଧ୍ୟ ମହିଳାମାନଙ୍କର ଭରସା କେତେ ରହୁଛି? ପରିବର୍ତ୍ତନ ଚାହୁଁଛନ୍ତି ନା ପୁରୁଣା ଦଳ ସହିତ ସେମାନେ ତାଙ୍କର ଡେଭଲପମେଣ୍ଟ ସହିତ ବା ଆଶାବାଦୀ ରହୁଛନ୍ତି କି ଏମାନେ ଡେଭଲପମେଣ୍ଟ କରିବେ? ଇଏ ଫ୍ୟାକ୍ଟରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ କଥା ମୂଳରୁ ମଧ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସେ ସୂଚନା ଦେଇଥିଲେ ଯେ ଗୋଷ୍ଠୀ କଥାଟାକୁ ସେ ଉଲ୍ଲେଖ କରିଥିଲେ ଗଣମାଧ୍ୟମରେ ଯେ ସ୍ୱୟଂ ସହାୟକ ଗୋଷ୍ଠୀକୁ ସେମାନେ ପ୍ରଭାବିତ କରିଛନ୍ତି ବୋଲି। ଏ କଥା ସ୍ପଷ୍ଟ ଯେ ମହିଳା ଭୋଟରଟା ପ୍ରସନ୍ନଙ୍କ କହିବା ଅନୁଯାୟୀ ଏହା ସତ୍ୟ, କାରଣ ଅଧିକାଂଶ ମହିଳା ଭୋଟର ବିଜୁ ଜନତା ଦଳ ପ୍ରତି ନିଜର ସମର୍ଥନ ଜାରି ରଖିଛନ୍ତି। ଆଉ ଗୋଟେ ବଡ଼ କଥା ଯେଉଁଟା ପ୍ରସନ୍ନ କହିଲେ ଯେ ସଂଖ୍ୟାଲଘୁ ଭୋଟଟା, ଯେଉଁଟା ଖାଲି ମୁସଲିମ ନୁହନ୍ତି, ଖ୍ରୀଷ୍ଟିଆନ ମଧ୍ୟ କିଛି ଭୋଟ ଅଛି, ସେ ଭୋଟ ମାନେ ଭାରତୀୟ ଜନତା ପାର୍ଟି ଆଡ଼କୁ ଅଧିକ ଭାବରେ ନୁହେଁ, ମାନେ ବିଶେଷ ଭାବରେ ଜମାରେ ଯାଇନାହିଁ ବୋଲି ଗୋଟେ ସୂଚନା ମିଳିଛି। ଏବଂ ସେଇଟା ଗୋଟେ ବଡ଼, ସେଇଟା ବି ଗୋଟେ ଫ୍ୟାକ୍ଟର, ଯେମିତି ଗୋଟିଏ ମହିଳା ଫ୍ୟାକ୍ଟର, ଗୋଟିଏ ସଂଖ୍ୟାଲଘୁ ଫ୍ୟାକ୍ଟର, ଏ ଦୁଇଟି ବିଜୁ ଜନତା ଦଳ ପାଇଁ କେତେ ଦୂର ମାନେ ଆଶା କରାଯାଉଛି ଯେ ବିଜୁ ଜନତା ଦଳ ସପକ୍ଷରେ ଯାଇଛି ବୋଲି।
ବିଲକୁଲ। ଏବଂ ଏଇ ଯେଉଁ ବାରମ୍ବାର ଏ କଥା ମଧ୍ୟ କୁହାଯାଉଛି କି ଗୋଟେ ଯଦି ଅସନ୍ତୋଷ ଲୋକଙ୍କର ଭିତରେ ରହିଥିବ ଏବଂ ସେଇଟା ରିଫ୍ଲେକ୍ଟ ହେଇଯିବ, ଯେତେବେଳେ ରେଜଲ୍ଟ ଆସିବ ସେଥିରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେଟା ରିଫ୍ଲେକ୍ଟ ହେଇଯିବ। ଏବଂ ବଡ଼ କଥା ହେଲା କି ୟାରି ଭିତରେ ଯେତେବେଳେ କି କଂଗ୍ରେସ ନିଜକୁ ନିଜେ ଦୂରେଇ ନେଇଛି, ଏଇ ଯେଉଁ ଆମେ କହିବା ତ୍ରିମୁଖୀକୁ ଦୁଇମୁଖୀ ପ୍ରତିଦ୍ୱନ୍ଦିତା କରିବାରେ କଂଗ୍ରେସ କରିଦେଇଛି, କାରଣ ଏଇଟା ଆଉ ଅପେକ୍ଷା କରାଗଲା ନାହିଁ।
ଲୋକ କରିନାହାନ୍ତି, କଂଗ୍ରେସ
ବଡ଼ କଥା ହେଲା କି ଅପେକ୍ଷା କେମିତି କରାଗଲା ନାହିଁ, ଯାହା ତ ରେଜଲ୍ଟ ହେଇଛି ହେଇଛି, ନିଜର ସମ୍ମାନ ବଞ୍ଚାଇବା ପାଇଁ ବି ଏଠି ଚେଷ୍ଟା କରାଯିବା ଆବଶ୍ୟକତା ରହିଛି। ଯେତେବେଳେ ଦଳର କୌଣସି ବି ନେତା, ଯେକୌଣସି ଦଳ ହଉନା କାହିଁକି, ଯେତେବେଳେ ଆମେ ଗଣମାଧ୍ୟମ ଆଗରେ କିଛି କହୁଛନ୍ତି, ସେ ଜାଗାରେ ଲୋକଙ୍କର ବି ଗୋଟେ ଇମୋସନ ରହିଛି, କଂଗ୍ରେସ ସହିତ ବି କିଛି ଲୋକ ରହିଛନ୍ତି, ଆଶାବାଦୀ ଏବେ ବି ଅଛନ୍ତି କି କଂଗ୍ରେସର ପୁଣି ନିଜକୁ ଷ୍ଟ୍ରଙ୍ଗ କରିପାରିବ ରାଜ୍ୟରେ, ସେମାନଙ୍କ ଫିଲିଙ୍ଗସକୁ କୋଉଠି ନା କୋଉଠି ଏଠି ଦେଖାଯାଉ ନାହିଁ ଏବଂ ଇଏ ମହଙ୍ଗା ପଡ଼ିପାରେ ଆଗାମୀ ଦିନରେ କଂଗ୍ରେସ ପାଇଁ।